ନାମକୁ ମାତ୍ର ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଗଂଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଆଖିଦୃଶିଆ ଅଭିଯୋଗ ପତ୍ର ରଖି ଲୋକଙ୍କୁ ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକେ ସକାଳ 9ଟାରୁ ଦିବ୍ୟାଙ୍ଗ ପିଲାଙ୍କୁ ଆଣି ଅପେକ୍ଷା କରିଥିବା ସତ୍ତ୍ୱେ ଅଭିଯୋଗ ପତ୍ର ନଥିବା କହି ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କାର୍ଯ୍ୟକ୍ରମ ସରିବା ପୂର୍ବରୁ ପ୍ରଶାସନିକ ଅଧିକାରୀ ଫେରି ଯାଇଛନ୍ତି। ଏ ସମ୍ପର୍କରେ ଲୋକଙ୍କ ପ୍ରତିକ୍ରିୟା ନେବାବେଳେ ସ୍ଥାନୀୟ ଲୋକ ପ୍ରତିନିଧି ନନ୍ଦିଘୋଷ ବୁମ୍ ଠେଲିବା ସହ ଅସମ୍ମାନ କରିଥିଲେ। ଅନ୍ୟପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ବିଡିଓ।
ଆଲାଉନ୍ସ କରିଥିଲେ, ପଞ୍ଚାୟତକୁ ଆସ, ଅଭିଯୋଗ ଶୁଣାଣି ହେବ। ପଞ୍ଚାୟତକୁ ଆମେ ଆସିଲା ପରେ ପିଲାମାନଙ୍କୁ, ବିକଳାଙ୍ଗ ପିଲା ଦୁଇଟା ଧରି ମୁଁ ଆସିଥିଲି, 9ଟାରୁ ଆସିଥିଲି। ଏବେ ଫର୍ମ ନାହିଁ ବୋଲିକି ଆମକୁ ନିରାଶ କରି ଫେରେଇ ଦେଉଛନ୍ତି। ପ୍ରହସନ, କିଛି ଇଏ ନାହିଁ। ଯେଉଁ ଦୁଇଥର ସ୍କୁଲରେ ହେଲେ ଆସିଥିଲି, କିଛି ହେଲାନି। ଏବେ ଆସିଲି, କିଛି ହେଲାନି।
ଅଭିଯୋଗ କରିବା ପାଇଁ ଆସିଥିଲି ତ ନେଲେନି, ପଳେଇଲେ। ଆଉ ଏସବୁ କିଛି ହବନି, ପରେ ବୋଲି କହିଲେ, ପଳେଇଲେ। ତ କ'ଣ ପାଇଁ କରୁଥିଲେ, ମୁଁ କ'ଣ କହିବି?
ନା, ତା କେମିତି?
କିଛି ଜାଣିନ ତମେ? ଆଜି ଆସିଥିଲ? କିଏ ନାହାନ୍ତି, ଘରକୁ ପଳବ।
ହଁ, ଆଉ ଚାଉଳ ମିଳୁ ତ ଆଇଥିଲି ଦେଖିବା ପାଇଁ ତାଙ୍କେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।